ସାଧାରଣତଃ ଶିଶୁମାନଙ୍କ ଶରୀର ଅଧିକ କୋମଳ ହୋଇଥାଏ। ଥଣ୍ଡା ପାଗରେ ଶିଶୁମାନଙ୍କର ଯତ୍ନ ନେବା ଏକ ସହଜ କାମ ନୁହେଁ, କାରଣ ଏହି ଦିନରେ ଖାସ କରି ପିଲାମାନଙ୍କର ସ୍ୱାସ୍ଥ୍ୟ ଅଧିକ ଖରାପ ହୋଇଥାଏ। ଛୋଟ ପିଲାମାନଙ୍କୁ ଗାଧୋଇବାରେ ସବୁଠାରୁ ବଡ଼ ଅସୁବିଧା ହୋଇଥାଏ, କାରଣ ଅତ୍ୟଧିକ ଥଣ୍ଡା ହେତୁ ସେମାନେ ଥଣ୍ଡା, ସର୍ଦ୍ଦି ଓ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ସେଥିପାଇଁ ଥଣ୍ଡା ପାଗରେ ପିଲାମାନଙ୍କୁ ଗାଧୋଇବା ବେଳେ ଏହିସବୁ ଜିନିଷଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ, ଯାହାଦ୍ୱାରା ଏଥିରେ ପିଲାମାନଙ୍କ ଶରୀର ସୁସ୍ଥ ରହିବ। ତେବେ ପିଲାମାନଙ୍କୁ ସ୍ନାନ କରିବା ପୂର୍ବରୁ ଶରୀରକୁ ଉଷୁମ ତେଲରେ ମାଲିସ କରନ୍ତୁ। ମନେ ରଖନ୍ତୁ ଯେ କେବଳ ସୂର୍ଯ୍ୟ କିରଣରେ ମାଲିସ କରାଯିବା ଉଚିତ। ମାଲିସ କରିବା ସମୟରେ ଶିଶୁର ଶରୀର ଉପରେ ଏକ କପଡ଼ା ରଖନ୍ତୁ, ଯାହାଦ୍ୱାରା ସେ ଥଣ୍ଡା ଅନୁଭବ କରିବେ ନାହିଁ। ଏହା ସହିତ ପିଲାଙ୍କୁ କେବଳ ଉଷୁମ ପାଣିରେ ସ୍ନାନ କରାନ୍ତୁ ଏବଂ ତାଙ୍କ ଶରୀରରେ କିଛି ବୁନ୍ଦା ନଡ଼ିଆ, ସୋରିଷ କିମ୍ବା ଅଲିଭ ତେଲ ମାଲିସ କରିପାରିବେ। ଶିଶୁଙ୍କ ସ୍ନାନ କରିବା ସମୟରେ ଦେଖନ୍ତୁ ପାଣି ଯେପରି ଅତ୍ୟଧିକ ଗରମ ନ ରୁହେ, କାରଣ ଥଣ୍ଡାରୁ ରକ୍ଷା କରିବା ପାଇଁ ଅନେକ ଥର ପାଣି ଅତ୍ୟଧିକ ଗରମ ହୋଇଥାଏ। ଏଣୁ ଆଙ୍ଗୁଳି ବୁଡ଼ାଇ ପାଣିର ତାପମାତ୍ରା ଜାଣିବା ପରେ ଉଷୁମ ପାଣିରେ ପିଲାଙ୍କୁ ସ୍ନାନ କରାନ୍ତୁ। ଶୀତ ଋତୁରେ ପିଲାମାନଙ୍କୁ ପ୍ରତିଦିନ ଗାଧୋଇବା ଠାରୁ ଦୂରେଇ ରୁହନ୍ତୁ। 2-3 ଦିନ ବ୍ୟବଧାନରେ ପିଲାଙ୍କୁ ସ୍ନାନ କରାନ୍ତୁ। ସ୍ନାନ କରିବା ପରେ ସଫା କପଡ଼ାରେ ଭଲ ଭାବରେ ପୋଛି ଦିଅନ୍ତୁ ଏବଂ ଏହାପରେ ଗରମ ପୋଷାକ ପିନ୍ଧାଇ ଦିଅନ୍ତୁ। Bureau report, NNS Odia.